କିଛି ମୁଖ୍ୟ ମୁଖ୍ୟ ବ୍ୟାଙ୍କ ଅଛି, ଯେଉଁଥିରେ କି ଆମେ ତାଙ୍କର ଆପ୍ଲିକେସନକୁ ଯାଇକି ଆମେ ସେ ବ୍ୟାଙ୍କ ଆମ ଆକାଉଣ୍ଟରୁ ଆମେ ଷ୍ଟେଟମେଣ୍ଟ ବାହାର କରିପାରିବା। ଆପଣମାନେ ଜାଣିଥିବେ କି ଆମେ ଯେକୌଣସି ଗୋଟେ ବଡ଼ ଲୋନ୍ କରିବା, ଆମ ସବୁଥିରେ ବ୍ୟାଙ୍କର ଷ୍ଟେଟମେଣ୍ଟ ଦରକାର। ଯଦିଓ ଆମେ ବ୍ୟାଙ୍କକୁ ଯାଉଛେ ଯେ ଆମ ଆକାଉଣ୍ଟର ଷ୍ଟେଟମେଣ୍ଟ ବାହାର କରିବା ପାଇଁ, ତ ଆମର ବ୍ୟାଙ୍କର କର୍ମଚାରୀମାନେ ସମସ୍ତଙ୍କୁ ଦେଇନଥାନ୍ତି ଷ୍ଟେଟମେଣ୍ଟ। ନମସ୍କାର, ମୁଁ କମଳିନୀ ଲେଙ୍କା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଆମେ ଆଜି ଜାଣିବା କିପରି ଯେକୌଣସି CSC ସେଣ୍ଟରକୁ ଯାଇକି ଆମେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟରୁ ଆମେ ଷ୍ଟେଟମେଣ୍ଟ କିପରି ବାହାର କରିବା। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ପ୍ରଥମେ ଆପଣ CSCର ଡିଜିଟାଲ ପୋର୍ଟାଲ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ସର୍ଚ୍ଚ କରିବେ ଆକାଉଣ୍ଟ ଏଗ୍ରିଗେଟର କିମ୍ବା ଆପଣ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ସର୍ଚ୍ଚ କଲେ ମଧ୍ୟ ଆସିବ। ଏଇଟା ବ୍ୟାଙ୍କିଙ୍ଗ ଭିତରେ ରହୁଛି। ଆପଣ ଡାଇରେକ୍ଟ ବ୍ୟାଙ୍କିଙ୍ଗ ସେକ୍ଟରକୁ ଯାଇକି ମଧ୍ୟ ଆପଣ ତାକୁ ଖୋଜିପାରିବେ। ତ ବହୁତ ଡାଟା ରହୁଛି, ତେଣୁ ସର୍ଚ୍ଚ କରିବାଟା ଭଲ ହେବ। କଲା ପରେ ଏମିତି କିଛି ଅପସନ୍ ଆସିବ ଫିନଡଲ୍ଟର। ଫିନଡଲ୍ଟ ସାଙ୍ଗେ କ'ଣ କନେକ୍ଟ କରିଛି, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। One stop solution to get financial details, okay. ତାପରେ ପୁଣି ଯଦି ଆପଣଙ୍କର ଯାହାର ଲଗ୍ଇନ୍ ହେଇଥିବ, ଲଗ୍ଇନ୍ ହେଇଯାଏ, କିନ୍ତୁ ବେଳେବେଳେ ଆଇଡ଼ି ପାସୱାର୍ଡ଼ ପୁଣି ମାଗେ। ତ ଏଠି ୟୁଜର୍ ନେମ୍ ଜାଗାରେ ଆପଣ CSC ID ଏବଂ ପାସୱାର୍ଡ଼ ଦେବେ, କ୍ୟାପଚା ଦେଇକି ପୁଣି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ ଯଦି ମାଗିଲା, ନହେଲେ ଅଟୋମେଟିକ୍ ଲଗ୍ଇନ୍ ହେଇଯାଏ। ତ ଏଇଭଳି ଅପସନ୍ ପଳେଇ ଆସିବ, ଆପଣଙ୍କର ଡ୍ୟାସବୋର୍ଡ଼ ପଳେଇ ଆସିବ। ଆପଣଙ୍କର ନା ରିକ୍ୱେଷ୍ଟ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବେ। କଲା ପରେ ମୋବାଇଲ୍ ନମ୍ବର ଦେବେ କଷ୍ଟମରର, ତାର ଇମେଲ୍ ଆଇଡ଼ି ଦେବେ, ତାର ପ୍ୟାନ୍ ନମ୍ବର ଦେବେ। ମନେ ରଖନ୍ତୁ, ବ୍ୟାଙ୍କରେ ପ୍ୟାନ୍ ଲିଙ୍କ୍ ଥିବା ନିହାତି ଦରକାର, ନହେଲେ ଆପଣ ଏଗ୍ରିମେଣ୍ଟ ଷ୍ଟେଟମେଣ୍ଟ ବାହାର କରିପାରିବେ ନାହିଁ। ତାପରେ ଆପଣ ଇନଷ୍ଟିଚ୍ୟୁଟ୍ ଜାଗାରେ ବ୍ୟାଙ୍କ କ୍ଲିକ୍ କରି କେଉଁ ବ୍ୟାଙ୍କ କଷ୍ଟମର ଚାହୁଁଛି ତାର ଷ୍ଟେଟମେଣ୍ଟ ଆପଣ 3 ମାସ, 6 ମାସ, 12 ମାସ। ତ ଆପଣଙ୍କୁ 12 ମାସ ସଜେଷ୍ଟ କରିବି, କାରଣ ଯଦି ଦରକାର ହେବ ତାହେଲେ ଏଡ଼ିଟ୍ କରି ଦେଇପାରିବେ। Type of request bank statement click କରିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଲା ପରେ କଷ୍ଟମର ମୋବାଇଲ ଗୋଟେ OTP ଯିବ, ଏଟାକୁ ମୁଁ ସ୍କିପ୍ କରିନେଉଛି। ଏଠି OTP ଆପଣ ଦେବେ ଏବଂ କନଫର୍ମ ଉପରେ କ୍ଲିକ୍ କରିବେ। ତ ଆଗକୁ ବହୁତ ମଧ୍ୟ OTP ଯିବାର ଚାନ୍ସ ଅଛି, ଯେଉଁଠି ଆପଣ ଯିବ, ଆପଣ ସ୍କିପ୍ କରିନେବି। ଆପଣ ଦରକାର ହେଲେ ଆପଣ ସେଇ ସେମ୍ ନମ୍ବର ଦେଇକି OTP ଦେବେ। ମନେ ରଖନ୍ତୁ, ସେଇ ଫୋନ୍ ନମ୍ବର ଯେଉଁଟାକି ଆପଣ ବ୍ୟାଙ୍କରେ ଲିଙ୍କ୍ ଥିବ, ନା କି ଆଧାର କାର୍ଡ଼ ଲିଙ୍କ୍ ଥିବ। ଓକେ, ତ ଏମିତି ବ୍ୟାଙ୍କ ଦେଖନ୍ତୁ ପଳାଇଲା ଗୋଟେ ୟୁକୋ ବ୍ୟାଙ୍କ, ତ ଅଟୋମେଟିକ୍ ପଳେଇ ଆସିବ। ଯଦି ଆପଣଙ୍କର ଦରକାର ସେଇ ବ୍ୟାଙ୍କ, ତ ସେ ଉପରେ କ୍ଲିକ୍ କରିବେ। ତ ମୋର ଦରକାର ନାହିଁ, ମୁଁ ଆଡ଼୍ ମୋର ଆକାଉଣ୍ଟ କ୍ଲିକ୍ କରୁଛି, କାହିଁକି ମୋର ଅଦର ବ୍ୟାଙ୍କ ଦରକାର। ସେ ସଜେଷ୍ଟ କଲା ଯେ ୟୁକୋ ବ୍ୟାଙ୍କର ଲିଙ୍କ୍ ଅଛି ବୋଲି, ଆଧାର କାର୍ଡ଼ ଅନୁସାରେ ପଳାଇଲା। ତ ଯଦି କଷ୍ଟମର ଚାହୁଁଛି ମୋର ଷ୍ଟେଟ୍ ବ୍ୟାଙ୍କ ଦରକାର, ତ ମୁଁ ଷ୍ଟେଟ୍ ବ୍ୟାଙ୍କ କ୍ଲିକ୍ କରିକି ସର୍ଚ୍ଚ କରିକି ଷ୍ଟେଟ୍ ବ୍ୟାଙ୍କ ଉପରେ ଡିସ୍କଭର ଆକାଉଣ୍ଟ ଉପରେ କ୍ଲିକ୍ କରୁଛି। ତ ସେ ଅଟୋମେଟିକ୍ ପଳେଇ ଆସିବ ଷ୍ଟେଟ୍ ବ୍ୟାଙ୍କ। ତାପରେ ଆପଣ ଲିଙ୍କ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ଯେଉଁ ବ୍ୟାଙ୍କ ଦରକାର ସେଇ ବ୍ୟାଙ୍କ, ତ ମୁଁ ଷ୍ଟେଟ୍ ବ୍ୟାଙ୍କ ଦରକାର, ଷ୍ଟେଟ୍ କଲି। ପୁଣି OTP ଯିବ କେଉଁଠିକି ନା କଷ୍ଟମର ଯେଉଁ ଫୋନ୍ ଲିଙ୍କ୍, ସେଠି OTP ଯିବ, OTP ଦେଇଦେବେ। ମୁଁ ଏଟାକୁ ସ୍କିପ୍ କରିନେଉଛି। OTP submit କଲା ପରେ "Thank you, consent is received successful" ଏମିତି କିଛି ଅପସନ୍ ଆସିବ। ତାହେଲେ ଏଇଭଳି କିଛି ଡ୍ୟାସବୋର୍ଡ଼ ପୁଣି ପଳେଇ ଆସିବ। ଦେଖନ୍ତୁ, ଡାଟା ଷ୍ଟାଟସ୍ରେ not available ଏବଂ ପେମେଣ୍ଟ ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି। ତ ଆପଣ ଟିକେ ସମୟ, 2 ମିନିଟ୍, 1 ମିନିଟ୍ ୱେଟ୍ କରିବେ। ୱେଟ୍ କଲା ପରେ ନ ଆସୁଛି, ପୁଣି ରିଫ୍ରେଶ୍ ଉପରେ କ୍ଲିକ୍ କଲା ପରେ 50 ଟଙ୍କାର ଚାର୍ଜ କଟିବା ପାଇଁ ଦେଖିବ, ତ ପେ 50 ଉପରେ କ୍ଲିକ୍ କରିବେ। ତାପରେ ଆପଣ CSCର ପାସୱାର୍ଡ଼ ଦେବେ, ତାପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ, ତାପରେ CSCର ୱାଲେଟ୍ ପିନ୍ ଦେବେ, ପେମେଣ୍ଟ କରିବେ। କଲା ପରେ ଆପଣ ୱାଲେଟ୍ରୁ 5 ଟଙ୍କା, 10 ଟଙ୍କା କଟିବ, କିନ୍ତୁ ଆପଣ କଷ୍ଟମରରୁ 50 ଟଙ୍କା ଚାର୍ଜ ରଖିପାରିବେ, ଯେଉଁଟାକି ଆପଣ ଭ୍ୟୁ ରିସିପ୍ଟ ଉପରେ କ୍ଲିକ୍ କରିକି କଷ୍ଟମରକୁ ପେମେଣ୍ଟ ରିସିପ୍ଟ, ଯେଉଁ 50 ଟଙ୍କା ଚାର୍ଜର ରିସିପ୍ଟଟାକୁ ପେମେଣ୍ଟ ଯଦି ମାଗୁଛି କଷ୍ଟମର, ତାକୁ ଦେଇପାରିବେ ଏବଂ ତା ମୋବାଇଲକୁ ଗୋଟେ ଲିଙ୍କ୍ ଯିବ, ସେଥିରେ ଆପଣ ତାରେ PDF download କରିପାରିବେ ଏବଂ PDFଟାକୁ ପ୍ରିଣ୍ଟ ଦେଇପାରିବେ।